ରାଜଧାନୀରେ ଅଟୋ ଆତଙ୍କ। ଯାତ୍ରୀଙ୍କୁ ଅପହରଣ ସହ ବେକ କାଟି ଲୁଟି ନେଲେ ଟଙ୍କା। ଟଙ୍କା ନେଇ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗିଦେଲେ ନିଛାଟିଆ ସ୍ଥାନରେ। ଲୁଟେରାଙ୍କୁ ଧରିବାକୁ ପୋଲିସର ତନାଘନା। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱର ଏବେ ଅପରାଧୀଙ୍କ କବଳରେ। ହସ୍ପିଟାଲ କର୍ମଚାରୀଙ୍କୁ ଅପହରଣ ସହ ବେକ କାଟି ନେଇଗଲେ ଟଙ୍କା। ଗତ ରାତିରେ ସନ୍ତୋଷ ମହାପାତ୍ର କାମ ସାରି ନିଜ ଘରକୁ ଫେରୁଥିବା ବେଳେ ଗୋଟିଏ ଅଟୋରେ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେବା ସହ ଓମଫେଡ ଛକ ନିକଟରେ ଏକ ନିଛାଟିଆ ସ୍ଥାନରେ ତାଙ୍କ ବେକ କାଟି 6000 ଟଙ୍କା ଲୁଟି ନେଇଥିଲେ। ଟଙ୍କା ନେବା ପରେ ଦୁର୍ବୃତ୍ତମାନେ ସନ୍ତୋଷଙ୍କୁ ସେଠାରେ ଛାଡ଼ି ଚାଲି ଯାଇଥିବା ବେଳେ ଦୀର୍ଘ 7 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ସନ୍ତୋଷ ଏବେ ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ଅଟୋରେ ଥିବା ଦୁର୍ବୃତ୍ତମାନଙ୍କୁ ଧରିବାକୁ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଚାରିଆଡ଼େ ତନାଘନା କରୁଛି। ସେପଟେ ରାଜଧାନୀରେ ଏପରି ଘଟଣା ପରେ ଲୋକେ ଭୟଭୀତ ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଉଠାଇଛନ୍ତି ପ୍ରଶ୍ନ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।